ନୀଳାଦ୍ରିକନ୍ଦରାନନ୍ଦୀ ମନ୍ଦରାଳୟବନ୍ଦିତಂ ବନ୍ଦେ ବନ୍ଦାରୁ ମନ୍ଦାରಂ ଇନ୍ଦିରା ମନ୍ଦିରଂ ମୋହ ଇନ୍ଦିରା ମନ୍ଦିରଂ ମୋହ। ପରମ କାରୁଣିକ କରୁଣା ବରୁଣାଳୟ ଭକ୍ତବାଞ୍ଛା କଳ୍ପତରୁ ଅନାଥସ୍ୟ ନାଥ ଜଗନ୍ନାଥଙ୍କ ପଦ କମଳ ତଳେ ୟଧମର ଅନନ୍ତ କୋଟି ପ୍ରଣାମ, ମଣିମାନନ୍ତ କୋଟି ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରାୟମଣେ ନମଇ ତାହାଙ୍କ ଚରଣେ ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦୈତାରୀ। ଦିବ୍ୟାତ୍ମନ ଦର୍ଶନ କରୁଛନ୍ତି ସିଂହଦ୍ୱାରର ଅପୂର୍ବ ଶୋଭା, ପତିତ ପାବନଙ୍କର ଦର୍ଶନ, ପତିତ ପାବନ ବାନା, ଏ ସମସ୍ତ ପ୍ରକାର ଦର୍ଶନ ସହିତ ମହାପ୍ରଭୁଙ୍କର ସେଇ କଥା, ଭକ୍ତଙ୍କର ଚରିତ୍ର ଆପଣ ଶ୍ରବଣ କରୁଥିଲେ ମୋର ବଡ଼ ଭାଇ ପଣ୍ଡିତ ଶ୍ରୀ ପଦ୍ମନାଭ ତ୍ରିପାଠୀଙ୍କର ଠାରୁ ମୁଖାରବିନ୍ଦରୁ ମହାପ୍ରଭୁଙ୍କର ସେ ଭକ୍ତ ଜଗନ୍ନାଥ ଦାସଙ୍କର କଥା। ମହାପ୍ରଭୁଙ୍କର ତ କଥା ଅନେକ, ଆମେ ତ ଆଜି ନିଶ୍ଚିତ ଭାବରେ ଜାଣିବା ଶ୍ରୀମନ୍ଦିରରେ ମେଘନାଦ ପ୍ରାଚୀର କିଏ ନିର୍ମାଣ କରିଥିଲେ। କିନ୍ତୁ ଗୋଟିଏ ମନକୁ ପ୍ରଶ୍ନ ଆସେ ଯେ କି ମନକୁ ଗୋଟେ ପ୍ରଶ୍ନ ଆସେ, ଦୁନିଆରେ ଯେତେ ପ୍ରକାର ଭୟ ରହିଛି ତାର ସବୁଠାରୁ ବଡ଼ ଭୟ କ'ଣ? ଚୋରି କଲେ ବଡ଼ ଭୟ ନା କୋଉଠି କିଏ ମାରିଲା ଆପଣଙ୍କୁ ସେଥିପାଇଁ ବଡ଼ ଭୟ, ଆପଣଙ୍କୁ କିଏ ମାରିବ ବୋଲି ସେଥିପାଇଁ ଭୟ କରନ୍ତି, ନା ସବୁଠାରୁ ଆପଣ କ'ଣ ପାଇଁ ଭୟ, ସବୁଠାରୁ କେଉଁ ଭୟ ଆପଣଙ୍କୁ ବେଶୀ, ସବୁଠାରୁ ବଡ଼ କାହା କେଉଁଟା ଲାଗିଥାଏ? କିଏ ମାଡ଼କୁ ଡରିଥାନ୍ତି। ପିଲାବେଳରେ ସମସ୍ତେ ମାଡ଼କୁ ଭୟ କରନ୍ତି ଆଜ୍ଞା। ପିଲାବେଳ କଟି ସରିଲା ପରେ ପରେ ଆମେ କର୍ମକ୍ଷେତ୍ରକୁ ଆସନ୍ତି, ସେତେବେଳେ କର୍ମର ଭୟ ଆମକୁ ସଦାସର୍ବଦା ରହିଥାଏ। ଯେତେବେଳେ କର୍ମ କରିବା ସମୟରେ ଆମକୁ ସେତେବେଳେ ଆଜ୍ଞା ଗୋଟିଏ ଭୟ ଆମକୁ ସଦାସର୍ବଦା ସବୁଠାରୁ ବଡ଼ ଭୟ ନା ଚୋରରେ ଚୋରି କରିସାରିଲା ପରେ ପରେ ଚୋରର ବେଶୀ ଭୟ ନଥିବ ଆଜ୍ଞା। ସାଧୁମାନେ ହିଁ ଭୟ କରନ୍ତି। କ'ଣ ସେ ଭୟ ନା ଦୁନିଆରେ ଯେତେ ପ୍ରକାର ଭୟ ରହିଛି ତାହା ହେଉଛି କ'ଣ? ସବୁଠାରୁ ଭୟ ହେଉଛି ବଦନାମ। ବଦନାମ ହେଉଛି ସବୁଠାରୁ ବଡ଼ ଭୟ। ଇଏ ବଦନାମ ଭୟରେ ଚୋର ମଧ୍ୟ ଚୋରି କରେ ଲୁଚି କରିକି, ଯିଏ ମଧ୍ୟ ଯାହା କରେ ତାକୁ ପ୍ରକାଶିତ କରେ ନାହିଁ ଏଇ ବଦନାମ ହେଇଯିବ ବୋଲି। ସେଥିପାଇଁ ସବୁଠାରୁ ସବୁ କିଛି କରିବା ପାଇଁ ଇଚ୍ଛା ଥିଲେ ମଧ୍ୟ ସମସ୍ତେ କ'ଣ କରନ୍ତି ନା ଏଇ ବଦନାମ ଭୟରେ ହିଁ ସେ କିଛି କରିପାରନ୍ତି ନାହିଁ। ସେଥିପାଇଁ ଭୟ ସବୁଠାରୁ ଯଦି କିଛି ରହିଛି ତାହା ହେଉଛି ବଦନାମ ହେଉଛି ଭୟ। ବଦନାମ ହେଉଛି ସବୁଠାରୁ ବଡ଼ ଭୟ। ସେଥିପାଇଁ ସଦା ସର୍ବଦା ଏ କଥାକୁ ମନେ ରଖନ୍ତୁ, ଦୁନିଆରେ ଯେତେ ପ୍ରକାର ଭୟ ରହିଛି ତାଠାରୁ ସବୁଠାରୁ ବଡ଼ ହେଉଛି ବଦନାମ। ବଦନାମକୁ ଡରନ୍ତୁ। ବଦନାମକୁ ଯିଏ ଡରେ ନା ସିଏ ଆଗକୁ ଆଗକୁ ବଢ଼ିପାରେ, ଆଗକୁ ଆଗକୁ ଯାଇପାରେ। ଆଉ ଯିଏ ବଦନାମକୁ ଭୟ କରେନି ସିଏ ଆଗକୁ ମଧ୍ୟ ଯାଇପାରେ ନାହିଁ। ସେଥିପାଇଁ ସଦାସର୍ବଦା ଇଏ ଭାବନା ରଖନ୍ତୁ ଯେ କି ମହାପ୍ରଭୁ ମୋତେ ବଦନାମ ଭୟରୁ ହିଁ ରକ୍ଷା କରନ୍ତୁ। ମହାପ୍ରଭୁ ରକ୍ଷା କରିବେ, ଆଉ କିଛି ନୁହଁ। ସେଥିପାଇଁ ସଦାସର୍ବଦା ଏହା ଚିନ୍ତା କଲେ ନିଶ୍ଚିତ ଭାବରେ ଆପଣମାନେ ମଧ୍ୟ ସେଭଳି ଭାବରେ ଭୟରୁ ନିର୍ଭୟତା ପ୍ରାପ୍ତି ହେଇଯିବେ। ତାହା ହେଉଛି ବଦନାମ ଭୟ। ସେଥିପାଇଁ ସଦାସର୍ବଦା ଦୁନିଆରେ ସବୁଠାରୁ ବଡ଼ ଭୟ ହେଉଛି କ'ଣ ନା ବଦନାମ। ଏଇଟାକୁ ଡରିଲେ ଆଉ କିଛି ଆପଣଙ୍କୁ ମଧ୍ୟ ପୁଣ୍ୟ ନିଶ୍ଚିତ ଭାବରେ କରିବା ପାଇଁ ଇଚ୍ଛା ହେବ, ପାପ କରିବା ପାଇଁ ମଧ୍ୟ ଆପଣ ଭୟ କରିବେ ବଦନାମକୁ ଯଦି ଭୟ ଭାବନ୍ତି। ସେଥିପାଇଁ ପୁଣ୍ୟ କରନ୍ତି, ସେଥିପାଇଁ ସତ କଥା କୁହନ୍ତି, ସେଥିପାଇଁ ସବୁ ଭଲ ବାଟରେ ଯାଆନ୍ତି। ବଦନାମ ଭୟକୁ ଆଖି ଆଗରେ ରଖି ସମସ୍ତେ ବଦଳି ଯାଆନ୍ତି ଆଜ୍ଞା। ସେଥିପାଇଁ ବଦଳି ଯାଅ, ବଦନାମକୁ ଡର।
ଜୟ ଜଗନ୍ନାଥ। ମେଘନାଦ ପ୍ରାଚୀର, ମେଘନାଦ ପ୍ରାଚୀର କଥା ଯେତେବେଳେ ଆସିଥାଏ, ନିର୍ମାଣ ତାର କିଏ ନିର୍ମାଣ କରିଛନ୍ତି? ଆପଣ ଭାବୁଥିବେ ଇଏ ସମସ୍ତ ପ୍ରକାର ଯାହା ଦେଖୁଛନ୍ତି ତାହା ଇନ୍ଦ୍ରଦ୍ୟୁମ୍ନ ମଧ୍ୟ କରିଛନ୍ତି। ତାହା ନୁହଁ ଆଜ୍ଞା, ତାହା ଅନେକ ଅର୍ଥରେ ମଧ୍ୟ ସଠିକ ହେଲେ ମଧ୍ୟ ଅନେକ ଅର୍ଥରେ ମଧ୍ୟ ତାହା ମଧ୍ୟ ଠିକ ହୋଇନଥାଏ। କାହିଁକିନା ମହାପ୍ରଭୁଙ୍କର ଇଏ ହେଉଛି କ'ଣ ନା କ୍ଷେତ୍ର। ଯେତେ ପ୍ରକାରର କ୍ଷେତ୍ର ରହିଛି, ସେ କ୍ଷେତ୍ରର ସ୍ୱତନ୍ତ୍ରତା ମଧ୍ୟ ରହିଛି। ସେଥିପାଇଁ ଏ କ୍ଷେତ୍ରରେ ଯେତେବେଳେ ଆପଣମାନେ ମଧ୍ୟ ଗମନ କରୁଥିବେ, ଏ କ୍ଷେତ୍ରକୁ ସ୍ୱତନ୍ତ୍ର ଭାବର ସହିତ ଯେତେବେଳେ ଯିବେ, ସେ କ୍ଷେତ୍ରର ସ୍ୱତନ୍ତ୍ରତା ରହିଛି ଆଉ ଏ କ୍ଷେତ୍ରର ଅନେକ ମାହାତ୍ମ୍ୟ ରହିଛି। ଆପଣମାନେ ଦର୍ଶନ କରୁଛନ୍ତି ଏ ମନ୍ଦିର। ଇତିହାସ କଥା ଯେତେବେଳେ ଆସେ ଆସିଥାଏ ମେଘନାଦ ପ୍ରାଚୀର, ଜଗନ୍ନାଥ ମନ୍ଦିର ଚାରିଦିଗରେ ଚାରିଦ୍ୱାର, ସିଂହଦ୍ୱାର, ଅଶ୍ୱଦ୍ୱାର, ବ୍ୟାଘ୍ରଦ୍ୱାର, ହସ୍ତିଦ୍ୱାର ଏବଂ ଏହାର ଚତୁଃପାର୍ଶ୍ୱରେ ବାହ୍ୟ ପ୍ରାଚୀର ସାଙ୍ଗକୁ ଭିତର ପ୍ରାଚୀର ମଧ୍ୟ ରହିଛି। ଏହି ବାହାର ପ୍ରାଚୀର ବା ବାହ୍ୟ ପ୍ରାଚୀରର ନାମ ହେଉଛି ମେଘନାଦ ପ୍ରାଚୀର। ନାଦ ଶବ୍ଦ ସେଠାରେ ରହିଛି, ମେଘନାଦ। ଯେଉଁ ନାଦ କଥା, ବରୁଣଙ୍କର ନାମ ହେଉଛି ମଧ୍ୟ ମେଘନାଦ। ସେ ବରୁଣଙ୍କର ସମସ୍ତ ପ୍ରକାରର ଶବ୍ଦ ଯେପରି ଭାବରେ ନ ଆସି ପହଞ୍ଚୁ, ସେଥିପାଇଁ ସଦା ସର୍ବଦା ଏଠାରେ ସେଇଭଳି ଭାବର ସହିତ ନାଦକୁ ଅର୍ଥାତ୍ ଶବ୍ଦକୁ ରୋକିବା ପାଇଁ ଯେଉଁ ପ୍ରାଚୀର କରାଯାଇଛି, ତାର ନାମ ହେଉଛି ମେଘନାଦ ପ୍ରାଚୀର। ଏବଂ ଭିତର ବେଢ଼ାର ପ୍ରାଚୀର ହେଉଛି କୂର୍ମ ବେଢ଼ା ବା କୂର୍ମ ପ୍ରାଚୀର ମଧ୍ୟ କୁହାଯାଇଥାଏ। ମେଘନାଦ ପ୍ରାଚୀର ଦୀର୍ଘ ବା ଦୈର୍ଘ୍ୟ ପୂର୍ବରୁ ପଶ୍ଚିମ ପଟ ପର୍ଯ୍ୟନ୍ତ କୁହାଯାଇଛି 656 ଫୁଟ ଏବଂ ଓସାର ଉତ୍ତରକୁ ଦକ୍ଷିଣକୁ ଦେଖିଲେ 640 ଫୁଟ। ମେଘନାଦ ପ୍ରାଚୀର ଉଚ୍ଚତା ହେଉଛି କେତେ ଫୁଟ ନା 20 ଫୁଟ ଉଚ୍ଚତା ଏବଂ 6 ପଟ ଯେଉଁ ରହିଛି, 6 ଫୁଟ ମୋଟେଇ। ମୋଟେଇ ଆପଣ ଦେଖିବେ 6 ଫୁଟ, ଏତେ ବଡ଼ ମୋଟେଇ, ଏତେ ବଡ଼ ଇଏ ଆଉ କେଉଁ ସଂସାରରେ ନାହିଁ। ଏ ମେଘନାଦ ପ୍ରାଚୀର ଇଏ ହେଉଛି 6 ଫୁଟ, 6 ଫୁଟ ମୋଟେଇରେ ବିଶିଷ୍ଟ। ତେବେ କୂର୍ମ ପ୍ରାଚୀର ଦୀର୍ଘ ପୂର୍ବରୁ ପଶ୍ଚିମ ପର୍ଯ୍ୟନ୍ତ 400, ଉତ୍ତରରୁ ଦକ୍ଷିଣକୁ ହେଉଛି 258 ଫୁଟ। କୂର୍ମ ବେଢ଼ା ଏବଂ ମେଘନାଦ ପ୍ରାଚୀରର ଉଚ୍ଚତା ପ୍ରାୟତଃ ଏକା ଭଳି। ତେବେ କୂର୍ମ ପ୍ରାଚୀରର ମୋଟେଇ ହେଉଛି ମେଘନାଦ ପ୍ରାଚୀରର ମୋଟେଇ ଠାରୁ କମ୍, 5 ଫୁଟ, 1 ଫୁଟ କମ୍। ଇତିହାସ କହେ କିଏ କିଏ କିପରି ଭାବରେ ତାକୁ ଏ ମେଘନାଦ ପ୍ରାଚୀରକୁ କୁହାଯାଇଛି, ରାଜା ଇନ୍ଦ୍ରଦ୍ୟୁମ୍ନଙ୍କର ସମୟରେ କେବଳ ମୂଳ ମନ୍ଦିରଟି ତିଆରି ହୋଇଥିବାର କଥା ପ୍ରମାଣ ମିଳେ, ଆଉ କିଛି ନଥିଲା ବୋଲି କୁହାଯାଇଛି। ପରବର୍ତ୍ତୀ ସମୟରେ ମେଘନାଦ ପ୍ରାଚୀର, ମୁଖଶାଳା, ନାଟମଣ୍ଡପ ଇତ୍ୟାଦି ମଧ୍ୟ ତିଆରି ହେଇଛି। କୁହାଯାଇଛି ମୁଖ୍ୟ ମନ୍ଦିର ନିର୍ମାଣ ପରବର୍ତ୍ତୀ କାଳରେ ମରହଟା ଶାସନ ଅମଳରେ ଏହି ପ୍ରାଚୀର ନିର୍ମାଣ ହୋଇଥିବା ଜଣାଯାଏ। ଅନ୍ୟ ଏକ ତଥ୍ୟ ଅନୁସାରେ 1452 ଖ୍ରୀଷ୍ଟାବ୍ଦରେ ଗଜପତି କପିଳେନ୍ଦ୍ର ଦେବଙ୍କର ସମୟରେ କେଉଁ କୁହାଯାଇଛି ମେଘନାଦ ପ୍ରାଚୀରର ନିର୍ମାତା କିଏ, ନିର୍ମାଣ କରିଛନ୍ତି କିଏ? କିଏ ନିର୍ମାଣ କରିବ? ବିଶ୍ୱକର୍ମା ସ୍ୱୟଂ ନିର୍ମାଣ କରିଛନ୍ତି।
ବିଶ୍ୱକର୍ମାଙ୍କର ବିନା କିଛି ହେଇପାରିବ? ଆମେ ମଧ୍ୟ ଏବେ ଗୋଟିଏ ଗୃହଟିଏ ମଧ୍ୟ ଯଦି ନିର୍ମାଣ କରୁଛନ୍ତି, ବିଶ୍ୱକର୍ମାଙ୍କର ନାମକୁ ଡାକି, ବିଶ୍ୱକର୍ମାଙ୍କର ନାମକୁ ଚିନ୍ତନ କରି ଆମେ ସେଠାରେ ତାଙ୍କୁ ମଧ୍ୟ ବରଣ କରିଥାନ୍ତି। ସରିଗଲା ପରେ ମଧ୍ୟ ବିଶ୍ୱକର୍ମାଙ୍କର ପୂଜା ଅର୍ଚ୍ଚନା ମଧ୍ୟ ସେଇଭଳି ଭାବର ସହିତ ମଧ୍ୟ ଅନୁଷ୍ଠିତ ହୋଇଥାଏ। ସ୍ୱତନ୍ତ୍ର ଭାବରେ ଯେତେ ପ୍ରକାରର କଥା ଆସେ, କୁହାଯାଇଛି ଯେ ମହାପ୍ରଭୁ କାଳିଆ ସାଆନ୍ତ, ତାଙ୍କର ଗତି ସ୍ୱତନ୍ତ୍ର, ତାଙ୍କର ସବୁ କିଛି ସ୍ୱତନ୍ତ୍ର ଆଉ ସର୍ବତନ୍ତ୍ର। ଯାହା କିଛି ରହିଛି ସବୁ କିଛି ସ୍ୱତନ୍ତ୍ର ଆଉ ସର୍ବତନ୍ତ୍ର। ତା ଭିତରେ ମହାପ୍ରଭୁଙ୍କର କଥା ମଧ୍ୟ ସ୍ୱତନ୍ତ୍ର ସର୍ବତନ୍ତ୍ର ଆଜ୍ଞା। ମହାପ୍ରଭୁଙ୍କର କଥା ମଧ୍ୟ ସ୍ୱତନ୍ତ୍ର ସର୍ବତନ୍ତ୍ର। ସେଥିପାଇଁ ସଦା ସର୍ବଦା ଏହି ଭାବନା କରିବା ଆବଶ୍ୟକ। ଏ ମେଘନାଦ ପ୍ରାଚୀର ମଧ୍ୟ କୁହାଯାଇଛି। ଆଉ ଗୋଟିଏ କଥା, କପିଳେନ୍ଦ୍ର ଦେବଙ୍କର ସମୟରୁ ଇଏ ନିର୍ମାଣ କରାଯାଇଛି। କପିଳେନ୍ଦ୍ର ଦେବଙ୍କର ସମୟରୁ ଏହା ନିର୍ମାଣ କରାଯାଇଛି। ପ୍ରମାଣିକ ଅନୁସାରେ ଦେଖିବାକୁ ଗଲେ ଅନେକ ପ୍ରମାଣ ରହିଛି। ସେଥିପାଇଁ ସଦା ସର୍ବଦା ଏ ଭାବନା କରିବା ଦରକାର ଯେ କି କିପରି ଭାବରେ ଏ ସ୍ୱତନ୍ତ୍ର ସର୍ବତନ୍ତ୍ରରେ ମହାପ୍ରଭୁଙ୍କର, କାହିଁକିନା ମହାପ୍ରଭୁଙ୍କର ମନ୍ଦିରର ଶୈଳୀ ମଧ୍ୟ ସ୍ୱତନ୍ତ୍ର ଭାବରେ ଉତ୍କଳୀୟ ଶୈଳୀରେ ଗଠିତ କରାଯାଇଛି ମହାପ୍ରଭୁଙ୍କର ଏ ମନ୍ଦିର। ଆଉ ଏଇଭଳି ଭାବରେ କୁହାଯାଇଛି ରେଖ ପୀଢ଼ ଯେଉଁ ଦେଉଳ, ରେଖ ଦେଉଳ କାହାକୁ କୁହାଯାଇଥାଏ, ପୀଢ଼ ଦେଉଳ କାହାକୁ କୁହାଯାଇଥାଏ, ତାର ମଧ୍ୟ ସ୍ୱତନ୍ତ୍ରତା ରହିଛି। ସ୍ୱତନ୍ତ୍ର ସର୍ବତନ୍ତ୍ରରେ ମହାପ୍ରଭୁଙ୍କର ପୂଜା ଅର୍ଚ୍ଚନା, ମହାପ୍ରଭୁଙ୍କର ବିଧିବିଧାନ ସବୁକିଛି ଚାଲିଥାଏ। ମରହଟା ଶାସନ ସମୟରେ କପିଳେନ୍ଦ୍ର ଦେବଙ୍କର ସମୟ କି କୁହାଯାଇଛି ଗଜପତି ଗୌଡ଼େଶ୍ୱର ନବକୋଟି କର୍ଣ୍ଣାଟ ଉତ୍କଳ ବର୍ଗେଶ୍ୱର ବିରାଧି ବୀରବର ପ୍ରତାପ ଶ୍ରୀ ଶ୍ରୀ ଦିବ୍ୟ ସିଂହ ଦେବଙ୍କର ଯେପରି ଭାବରେ ଉଚ୍ଚାରଣ କରାଯାଇଥାଏ, ସେଭଳି ଭାବର ସହିତ କପିଳେନ୍ଦ୍ର ଦେବଙ୍କର ସମୟ କଥା, କପିଳେଶ୍ୱର ପୁର ଶାସନ ବସାଇବା କଥା ମଧ୍ୟ ଆସିଥାଏ। କପିଳେନ୍ଦ୍ର ଦେବ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ମେଘନାଦ ପ୍ରାଚୀର ନିର୍ମାଣ କରିଥିଲେ। ଯେପରି ଭାବରେ ଶବ୍ଦ ନ ଆସି ମହାପ୍ରଭୁଙ୍କର ଶୟନରେ ବ୍ୟାଘାତ ନ ଆସୁ, ସେଥିପାଇଁ ମଧ୍ୟ କଥା ରହିଛି। କ'ଣ କଥା ନା, ଜଗନ୍ନାଥ ବରୁଣଙ୍କର ହେଉଛନ୍ତି କ'ଣ? ଜଗନ୍ନାଥ ବରୁଣଙ୍କର କନ୍ୟାକୁ ବା ଲକ୍ଷ୍ମୀଙ୍କୁ ବିବାହ ହେବା ପରେ ପରେ ଶ୍ୱଶୁର ବରୁଣ ଅର୍ଥାତ୍ ସାଗର ଦେବତାଙ୍କର ସହ ମତାନ୍ତର ହୋଇଗଲା। ଜଗନ୍ନାଥ ସାଗର କୂଳରେ ମନ୍ଦିର ତୁଳାଇ ରହିଥିବାରୁ ସମୁଦ୍ର ଗର୍ଜନ ମନ୍ଦିର ଭିତରକୁ ନ ପଶିବା ପାଇଁ ମେଘନାଦ ପ୍ରାଚୀର ନିର୍ମାଣ କରାଯାଇଛି। ମାଣବସା ଗୁରୁବାରରେ ମହାଲକ୍ଷ୍ମୀଙ୍କର ଯେଉଁ ଲକ୍ଷ୍ମୀ ପୁରାଣରେ ବର୍ଣ୍ଣନା କରାଯାଇଛି କ'ଣ, ପଡ଼ି ଚରବିତି ରିଟୁ ବ୍ରହ୍ମ ପରିଜନ୍ତେ, ଯେଉଁ କଥା ଆସିଯାଇଛି ସେ କଥା ମଧ୍ୟ ଦେଖିବାକୁ ପଡ଼ିଥାଏ। ପଡ଼ି ଚରି ଯିବିରିବି, ଯେତେବେଳେ ସେ କଥା ସ୍ୱତନ୍ତ୍ର ଭାବରେ ଗଞ୍ଜଣା ମଧ୍ୟ ଦେଇଛନ୍ତି ମହାପ୍ରଭୁ। ହେଉ ବୋଲି ଶ୍ରୀମୁଖରେ ଆଜ୍ଞା ଅଛ ହେଇ, ଏହା କିମ୍ବା ସତ୍ୟଭଗ୍ନ ହେଉଛ ଗୋସାଇଁ। ଜଗନ୍ନାଥ କହୁଛନ୍ତି କୋପଭର ହୋଇ, ବାପତ ଲୋଣିଆ ଯେ ଗର୍ଜଇ ଗର୍ଜନ ମରୁଥାଇ। ଗର୍ଜନ କରିକି ସଦାବେଳେ ମରୁଥାଏ। ଝିଅ ଟେରି ଏଇଭଳି ଭାବରେ ଅନେକ ପ୍ରକାର କଥା ମଧ୍ୟ ତା ଭିତରେ ରହିଛି ଆଜ୍ଞା। ଏ କଥାରୁ ପ୍ରମାଣ ମିଳେ, ବାପା ତ ଲୁଣିଆ ଯେ ଗର୍ଜରି ବା ଗରଜି ମରୁଥାଇ, ଏ କଥାରୁ ପ୍ରମାଣ ମିଳେ। ସେଥିପାଇଁ ଏ ଗର୍ଜନ ଯେପରି ଭାବରେ ମହାପ୍ରଭୁଙ୍କର ମନ୍ଦିର ଭିତରକୁ ପ୍ରବେଶ ନ କରୁ, ସେଥିପାଇଁ ନାଦ ଭେଦିକ, ଶବ୍ଦ ଭେଦିକ ୟା ଦେହରେ ପଥରମାନ ମଧ୍ୟ ସ୍ଥାପିତ କରାଯାଇଛି। କୁହାଯାଇଛି ଯେ ମେଘନାଦ ପ୍ରାଚୀରର ମହିମା ଅପୂର୍ଣ୍ଣ ରଖିବା ପାଇଁ ଓଡ଼ିଶାର ଯେଉଁ ନ୍ୟାୟାଳୟ ରହିଛି, ନ୍ୟାୟାଳୟରେ ତାଙ୍କର ଐତିହ୍ୟ ରାୟ ଏହି ପ୍ରାଚୀର ନିକଟରେ ଏହାଠାରୁ ଉଚ୍ଚ ଆଉ କୌଣସି ନିର୍ମାଣ କାର୍ଯ୍ୟ ନ ହେବା ପାଇଁ ମଧ୍ୟ ଆଦେଶ ଦିଆଯାଇଛି ଏ ପ୍ରାଚୀର ପାଖରେ। ସେଥିପାଇଁ ପ୍ରାଚୀରକୁ ଛାଡ଼ି ଦେଖନ୍ତୁ, ଏ ପ୍ରାଚୀରର ଉଚ୍ଚତାକୁ ଛୁଇଁ ନାହିଁ, ମଠ ଏତେ ଅଛି। ଦେଖୁଛନ୍ତି ମେଘନାଦ ପ୍ରାଚୀର, ତାର ଉଚ୍ଚତାକୁ କଦାପି ମଧ୍ୟ ସ୍ପର୍ଶ କରେ ନାହିଁ। ଇଏ ହେଉଛି କିମ୍ବଦନ୍ତୀ। କାରଣ ମହତ୍ଵ ଅନେକ ପ୍ରକାର ରହିଛି ଆଜ୍ଞା, ମହତ୍ଵ ବିନା କାର୍ଯ୍ୟ କିଛି ହୁଏ ନାହିଁ। ସେଥିପାଇଁ ସଦା ସର୍ବଦା କିମ୍ବଦନ୍ତୀର ମତକୁ ସମସ୍ତଙ୍କର ମତ ମଧ୍ୟ ରଖାଯାଇଥାଏ। ସେଭଳି ଭାବର ସହିତ ମତବାଦକୁ ପ୍ରତିଷ୍ଠା କରିବା ପାଇଁ ସଦାସର୍ବଦା ମହାପ୍ରଭୁ ଏଠାରେ ବିରାଜମାନ କରିଛନ୍ତି ଆଜ୍ଞା। ସେଥିପାଇଁ ଯେତେ ପ୍ରକାର ଭକ୍ତ ମହାପ୍ରଭୁଙ୍କର ପାଖରେ ଆସନ୍ତି, ଏ କଥାକୁ ମଧ୍ୟ ଚିନ୍ତା କରନ୍ତି, ଏ ମନ୍ଦିର କ'ଣ, ଏ ମନ୍ଦିରର ଶୈଳୀ ଏଭଳି କ'ଣ? ଏଠାରେ ସମସ୍ତେ ଚିନ୍ତାରେ ପଡ଼ିଯାଆନ୍ତି, କିନ୍ତୁ ତା ଭିତରେ କିଛି ମଧ୍ୟ ଭେଦ ପାଆନ୍ତି ନାହିଁ। ବ୍ରହ୍ମାଦି ଦେବତାମାନେ ଯାହାଙ୍କର ଭେଦ ପାଇନାହାନ୍ତି, ସାଧାରଣ ମନୁଷ୍ୟ ବା କ'ଣ ଭେଦ ପାଇବେ? ସଦା ସର୍ବଦା ନେତି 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 ବୋଲି କୁହାଯାଇଥାଏ। ସେଥିପାଇଁ ଭଗବାନଙ୍କୁ ପାଇବାର ଅନେକ ଉପାୟ ଅଛି, ଆଉ ମହାପ୍ରଭୁଙ୍କୁ ଜାଣିବା ପାଇଁ ଅନେକ ଅଛି ଉପାୟ। ସେ ଉପାୟକୁ ଭିତରେ ଯଦି ଆପଣ ପଶିବେ, ତାହେଲେ ନିଶ୍ଚିତ ଭାବରେ କୁହାଯାଇ ସବୁକିଛି ଭଗବାନ। ଏଇ ନ୍ୟାୟରେ ଦେଖିବାକୁ ଗଲେ ଗୀତାରେ କୁହାଯାଇଛି, ବହୁନାନି ଜନ୍ମାନି ଜ୍ଞାନବାନା ପ୍ରବର୍ତ୍ତିତେ ବାସୁଦେବಂ ସର୍ବମିତି ସ ମହାତ୍ମା ସୁଦୁର୍ଲଭମ। ଅନେକ ଜନ୍ମର ଶେଷ ସବୁକିଛି ଭଗବାନ। ଏତାଦୃଶ ଜ୍ଞାନ ଲାଭ କରୁଥିବା ଯେଉଁ ବ୍ୟକ୍ତି ମୋର ଶରଣାପନ୍ନ ହୁଏ, ମୋର ଶରଣାପନ୍ନ ହୁଏ, ସେଇ ଆତ୍ମା ଅତ୍ୟନ୍ତ ଦୁର୍ଲଭ। କହିବାର ଉଦ୍ଦେଶ୍ୟ ହେଲା ସବୁକିଛି ଭଗବାନ। ଏହା ହିଁ ପ୍ରକୃତ ଜ୍ଞାନ। ଅତ୍ର ତତ୍ର ସର୍ବତ୍ର ବିଦ୍ୟମାନ ମହାପ୍ରଭୁ। ସକଳ ଘଟେ ନାରାୟଣ ଅନାଦି ପରମ କାରଣ। ସକଳ ଘଟରେ ନାରାୟଣ ବିଦ୍ୟମାନ ଅଛନ୍ତି। ଏ ନାରାୟଣଙ୍କୁ ଦେଖିବା ଆମ ଭିତରେ ସେଇ ଭାବ ଆସିବା ଦରକାର। ସେଥିପାଇଁ ଏହା ହିଁ ପ୍ରକୃତ ଜ୍ଞାନ। ଏପରି ଜ୍ଞାନ ସମ୍ପନ୍ନ ମହାତ୍ମା ଭଗବାନଙ୍କର ଶରଣାପନ୍ନ ହୁଅନ୍ତି, ଅର୍ଥାତ୍ ନିଜର ଅସ୍ତିତ୍ୱ ମୁଁ ଭାବକୁ ନଷ୍ଟ କରି ଭଗବାନଙ୍କର ଠାରେ ଲୀନ ହେଇଯାଆନ୍ତି। ଲୀନ ହେବା କିପରି ଭାବରେ ନା ସଂସାରରେ ଅହମିକାକୁ ଦୂରୀଭୂତ କରିବାକୁ ପଡ଼ିଥାଏ। ମୁଁ ଭାବ ରହିଲେ ରହେ ନାହିଁ, ଅର୍ଥାତ୍ ଜ୍ଞାନ ରହେ ନାହିଁ, ଅଜ୍ଞାନିତା ଅଜ୍ଞାନ ରହେ ନାହିଁ। ଅର୍ଥାତ୍ ଜ୍ଞାନୀବାନ ବା ଜ୍ଞାନବାନ ହେବା ଦରକାର, ବରଂ କେବଳ ଜ୍ଞାନ ସ୍ୱରୂପ ଭଗବାନ ହିଁ ରହିଯାଇଛନ୍ତି, ଯାହାଙ୍କର ଠାରୁ ମୁଁ, ତୁ, ଏ, ସେ ନଥାଏ, ଆଉ କେବଳ ଭଗବାନ। ସଂସାରର ମୂଳ ହେଉଛନ୍ତି ଅହಂ ବା ମୁଁ ଭାବ, ଅହମିକା ଭାବ। ଏ ଅହମିକା ଭାବ ଯାହା ପାଖରେ, ଅଛି। କୁହାଯାଏ ସାଧାରଣରେ ହେଉଛି ହେଉ ପଛେ ଅହମକୁ ନଷ୍ଟ କରିବା ଆବଶ୍ୟକ। ସବୁକିଛି ଭଗବାନ ଏହି ଭାବ ରହିଲେ ଅହମ ଅତି ସହଜରେ ନଷ୍ଟ ହୋଇଯାଇଥାଏ। ଅହମ ଯୋଗୁଁ ହିଁ ସଂସାର ଦେଖାଯାଉଛି। ଅର୍ଥାତ୍ ଅହଙ୍କାର ବା ବ୍ୟକ୍ତିତ୍ୱକୁ ସ୍ୱୀକାର କରିବାକୁ ଓ ଅହମ ସଂସ୍କୃତ ବା ସଂସ୍କାରରେ ରହିବାକୁ ହିଁ ସଂସାରର ସ୍ୱତନ୍ତ୍ର ସତ୍ତା ହେଉଛି। ଅହମ୍ଭାବ ନଷ୍ଟ ହୋଇଯିବା ମାତ୍ରେ ସଂସାରରେ ସତ୍ୱ ବା ସ୍ୱତନ୍ତ୍ର ସତ୍ତା ନଷ୍ଟ ହୋଇଯାଇଥାଏ ଏବଂ ସବୁକିଛି ଭଗବାନ ବୋଲି ଅନୁଭବ ହୋଇଥାଏ। ଅତଏବ ନିଜର ଅଥବା ସଂସାରର ସ୍ୱତନ୍ତ୍ର ସତ୍ତା ହେଉଥିବା ପର୍ଯ୍ୟନ୍ତ ମୁକ୍ତି ବା ପ୍ରକୃତ ଜ୍ଞାନ ହୋଇନାହିଁ ବୋଲି ବୁଝିବାକୁ ହେବ। ସବୁକିଛି ଭଗବାନ, ସର୍ବಂ ଖଲିଦಂ ବ୍ରହ୍ମ, ଏ କଥା ସମସ୍ତେ ଜାଣନ୍ତି ଆଜ୍ଞା। ସର୍ବಂ ଖଲିଦಂ ବ୍ରହ୍ମ। ଆମେ କ'ଣ କରୁଛନ୍ତି ନା ସମସ୍ତେ କେବଳ ଭଗବାନଙ୍କୁ ପାଇବା ପାଇଁ ଆମେ ମନ୍ଦିରକୁ ଦୌଡ଼ୁଛନ୍ତି, ଧାମକୁ ଦୌଡ଼ୁଛନ୍ତି, କିନ୍ତୁ ସମସ୍ତ ମନ୍ଦିର ଆଜ୍ଞା, ଏ ଶରୀର ହେଉଛି ଏକ ମନ୍ଦିର। ଏ ଶରୀର ମନ୍ଦିରରେ ଯାହାକୁ ଦେଖୁଛନ୍ତି ନା, ସମସ୍ତେ ହେଉଛନ୍ତି ସେଇଭଳି ଭାବର ସହିତ ଗୋଟିଏ ଗୋଟିଏ ଦେବତା। ଆପଣ କହିବେ ସେ ରାଗୁଛନ୍ତି, ସେ କ'ଣ ଦେବତା? ରାଗିବେନି? ଦେବତା ମାନେ କ'ଣ ରାଗିବେ ନାହିଁ? ନିଶ୍ଚିତ ଭାବରେ ରାଗନ୍ତି, ହସନ୍ତି, ସବୁ କିଛି କରନ୍ତି ଆଜ୍ଞା। ଦେବତା ପରା। କାହିଁକିନା ଆମେ ଦେଖିନାହାନ୍ତି। ପ୍ରମାଣ କେବଳ କହେ ସକଳ ଘଟେ ନାରାୟଣ ଅନାଦି ପରମ କାରଣ। ଯଦି ସକଳ ଘଟେ ନାରାୟଣ ନାହାନ୍ତି, ତାହେଲେ ଆମେ ଛୋଟବେଳେ ଆଜ୍ଞା ଶିଖିଛନ୍ତି ଆଜ୍ଞା, କ'ଣ ଶିଖିଛନ୍ତି ନା ଗୋଡ଼ ବାଜିଗଲେ ବିଷ୍ଣୁ କହିବା। କ'ଣ ପାଇଁ କହିବା? କାରଣ କ'ଣ? ଗୋଡ଼ ତ ବାଜିଲା, ଆମେ ବିଷ୍ଣୁ କାହିଁକି କହିବା? ଆଉ କିଛି କହିଲେନି, ବିଷ୍ଣୁ କାହିଁକି କହିଲେ ନା ସକଳ ଘଟରେ ଦେଖ, ଗୋଟିଏ ନାରୀଟିର ଉପରେ ପାଦ ବାଜିଗଲେ ମଧ୍ୟ ଆପଣ ବିଷ୍ଣୁ କହିବେ। ଗୋଟିଏ ପୁରୁଷର ପାଦରେ ବା ପୁରୁଷର କୌଣସି ଅଙ୍ଗରେ ବାଜିଗଲେ ମଧ୍ୟ ଆପଣ କହିବେ ବିଷ୍ଣୁ। ସେଭଳି ଭାବରେ ନାରୀଟିଏ ମଧ୍ୟ କେଉଁ ପୁରୁଷଙ୍କର ଦେହରେ ମଧ୍ୟ ବାଜିଗଲେ ସେ ମଧ୍ୟ ବିଷ୍ଣୁ କହିବ। ସେ ଲକ୍ଷ୍ମୀ କହିବ ନାହିଁ, ସେ ହିଁ ବିଷ୍ଣୁ କହିବ। କାହିଁକିନା ସକଳ ଘଟରେ ନାରାୟଣ ବିଦ୍ୟମାନ ଅଛନ୍ତି। ଇଏ ହେଉଛି କାରଣ, ଇଏ ହେଉଛି ତତ୍ତ୍ୱ। ସେଇଥିପାଇଁ ସମସ୍ତେ ବିଷ୍ଣୁ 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 ବୋଲି କହିଥାନ୍ତି। ଆଉ ଗୋଟିଏ କଥା ହେଉଛି, ଯାହାଙ୍କର ନାମକୁ ସ୍ମରଣ କଲେ ନଶ୍ୟନ୍ତି ସକଳ ଦୁଃଖା। ଆମେ କ'ଣ କହିଦେଉଛନ୍ତି ଏବେ? ଏବେ ଆଉ ନାହିଁ, ତାହା ନାହିଁ, ବିଷ୍ଣୁ ନାହିଁ ଆଗୁ, ଏବେ କ'ଣ ଅଛି ନା ସରି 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 ସରି। ୟା ଦ୍ୱାରା କ'ଣ ହବ? କିଛି ଲାଭ ନାହିଁ ଆଜ୍ଞା। ଗୋଡ଼ ବାଜିଗଲେ ସରି, ଏଇଭଳି ଭାବରେ କଥା କହିଲେ ଭୁଲ ହେଇଗଲେ ସରି। ସରି ମାନେ ତ ଆମେ ଜାଣିଛନ୍ତି କ୍ଷମା। କିନ୍ତୁ ଆମ ସଂସ୍କୃତି କହେ ଯେଉଁଠି ମହାପ୍ରଭୁଙ୍କର ନାମ ଉଚ୍ଚାରଣ ହେଇଯାଏ ନା, ସେଠି ସମସ୍ତ ପ୍ରକାରର କୁହାଯାଇଛି ଶରୀର, ତା ସହିତ ହୃଦୟ, ମନ, ଇଏ ସବୁ କିଛି ପବିତ୍ରତା କରିଦିଏ। ଗୋଟିଏ ବିଷ୍ଣୁ ନୁହଁ, ଆମେ ତିନିଥର ବିଷ୍ଣୁ ବିଷ୍ଣୁ ବୋଲି କହିଥାନ୍ତି, ତା ସହିତ ହାତ ଯୋଡ଼ି ଦିଅନ୍ତି ମଧ୍ୟ। ୟାଠାରୁ ଏ ଶରୀରେ କ'ଣ ମିଳିବ ମୁଁ କିଛି ଜାଣିପାରେ ନାହିଁ। କିନ୍ତୁ କିଛି ଲୋକ ଅଛନ୍ତି ଅଡ଼ି ବସିଥାନ୍ତି, ସେ ମୋତେ ଭୁଲ ମାଗିଲା ନାହିଁ ପରା, ମୋତେ ସରି କହିଲାନି ପରା। ସରି କହିଲେ କିଛି ହବ ନାହିଁ, ତାର କିଛି ଉନ୍ନତି ହବ ନାହିଁ କି ଶୁଣିବା ଲୋକର ମଧ୍ୟ କିଛି ଉନ୍ନତି ହବ ନାହିଁ। ଆପଣ ଦେଖୁନାହାନ୍ତି? କିନ୍ତୁ ମହାପ୍ରଭୁଙ୍କର ଯଦି ନାମକୁ ସେ ଉଚ୍ଚାରଣ କରିଦେଲା ଥରେ, ତାହାର ଯେତିକି ପୁଣ୍ୟ ହେବ, ଶୁଣିବା ଲୋକର ସେତିକି ମଧ୍ୟ ପୁଣ୍ୟ ହେବ। ସେଇଥିପାଇଁ ମହାପ୍ରଭୁଙ୍କର ନାମ ହିଁ ଉଚ୍ଚାରଣ କରିବା ଦରକାର। ମହାପ୍ରଭୁଙ୍କର ନାମକୁ ଆଧାର କରି ହିଁ ସେଥିପାଇଁ କୁହାଯାଏ ସବୁ କିଛି ଭଗବାନ।
ତାର ପ୍ରମାଣ ଗୀତାରେ କୁହାଯାଇଛି, ମତ୍ତ ପରତରಂ ନ୍ୟାନ୍ୟ କିଞ୍ଚିଦପି ଧନଞ୍ଜୟ ମୟା ସର୍ବମିଦಂ ପ୍ରୋକ୍ତ୍ୱା ସ୍ତୋତ୍ରେ ମଣିଗଣାମ ଇବଃ। ହେ ଧନଞ୍ଜୟ, ମୋ ଠାରୁ ବଳି ଏ ଜଗତରେ ଅନ୍ୟ କୌଣସି କଥା ନାହିଁ, କିଞ୍ଚିତ ମାତ୍ର କାରଣ କାର୍ଯ୍ୟ ନାହିଁ। ଯେପରି ସୂତା ନିର୍ମିତ ମାଳି ଦାନା ଗୁଡ଼ିକ ସୂତା ହିଁ ଗୁନ୍ଥା ହୋଇଥାଏ, ସେହିପରି ଏ ସମଗ୍ର ଜଗତ ମୋଠାରେ ହିଁ ଓତପ୍ରୋତ ଭାବରେ ଜଡ଼ିତ। ତାତ୍ପର୍ଯ୍ୟ ଯେ ସୂତା ମଧ୍ୟ ଭଗବାନ, ମାଳା ଦ୍ୱାରା ମଧ୍ୟ ଭଗବାନ, ମାଳା ମଧ୍ୟ ଭଗବାନ ଓ ମାଳା ଜପ କରୁଥିବା ଲୋକ ମଧ୍ୟ ଭଗବାନ, ଅର୍ଥାତ୍ ସବୁକିଛି ଭଗବାନ। ଭକ୍ତ ପ୍ରହ୍ଲାଦ ଭାଗବତରେ କହୁଛନ୍ତି, ଭଗବାନଙ୍କୁ କହୁଛନ୍ତି, ତ୍ୱମ୍ବାୟୋ ରଗ୍ନିରିବ ବିପಂ ଯଦ୍ରୂପାମାତ୍ରଃ ପ୍ରାଣେନ୍ଦ୍ରିୟାଣି ହୃଦୟಂ ବିଦାଦୁ ବିଦନୁଗ୍ରହଃ ସର୍ବତ୍ୱମେବ ସଗୁଣଃ ସଗୁଣସ୍ତ ଭୂମାନ୍ ନାନ୍ୟାତ ତ୍ୱଦୀୟସ୍ତ୍ୱପି ମନବଚସା ନିରୁକ୍ତମ୍। ହେ ଅନନ୍ତ ପ୍ରଭୁ, ବାୟୁ, ଅଗ୍ନି, ପୃଥିବୀ, ଆକାଶ, ଜଳ, ପଞ୍ଚତନ୍ମାତ୍ରା, ଯାହାକୁ କୁହାଯାଏ ବାୟୁ, ପ୍ରାଣ, ଇନ୍ଦ୍ରିୟ, ମନ, ଚିତ୍ତ, ଅହଙ୍କାର, ସମଗ୍ର ଜଗତ ଏବଂ ସଗୁଣ ଓ ନିର୍ଗୁଣ ସବୁକିଛି କେବଳ ଆପଣ ହିଁ ଅଟନ୍ତି। ଆଉ ଅଧିକ କ'ଣ ବା କହିବି? ମନ ଓ ବାଣୀ ଦ୍ୱାରା ଯାହା ବି ନିରୂପଣ କରାଯାଇଛି, ସେଗୁଡ଼ିକ ଆପଣଙ୍କର ଠାରୁ ପୃଥକ ନୁହେଁ, ଇଏ ମହାପ୍ରଭୁଙ୍କ ଠାରୁ ପୃଥକ ନୁହେଁ, ସବୁକିଛି ଭଗବାନ। ଏହା ହିଁ ଭଗବାନ ବିବେକାନନ୍ଦ ମଧ୍ୟ କହିଛନ୍ତି। ବିବେକାନନ୍ଦଙ୍କର ଠାରୁ ମଧ୍ୟ ଶୁଣିବାକୁ ମିଳିଥାଏ। କୁହାଯାଇଛି, ଜ୍ଞାନ ମାର୍ଗରେ ବିବେକ ଓ ଭକ୍ତି ମାର୍ଗରେ ଭାବ ପ୍ରାଧାନ୍ୟ। ଜ୍ଞାନ ମାର୍ଗରେ ବିବେକ, ସେଥିପାଇଁ ବିବେକହୀନା ପଶୁଭି ସମାନା। ଯାହା ପାଖରେ ବିବେକ ନାହିଁ, ତାକୁ ପଶୁ ସହିତ ମଧ୍ୟ ସମାନ କରାଯାଇଛି। ସେଥିପାଇଁ ବିବେକ ଥିବା ଲୋକକୁ ମଧ୍ୟ ଦେବତାଙ୍କର ସ୍ଥାନ ଦିଆଯାଇଛି। ସଦା ସର୍ବଦା ଏଇ ଭାବନା ରହିବା ଦରକାର। ସେଥିପାଇଁ ମଧ୍ୟ ବିଭିନ୍ନ ପ୍ରକାରର କଥା ରହିଛି। ଅତ୍ୟନ୍ତ ବୈରାଗ୍ୟବାନ ସାଧକମାନଙ୍କର ପାଇଁ ଜ୍ଞାନ ଯୋଗ ଉଦ୍ଦିଷ୍ଟ। ସେଥିପାଇଁ କୁହାଯାଇଛି, ନିର୍ବିବନ୍ନାନାମ ଯୋଗ ଜ୍ଞାନ ଯୋଗ। ଯେଉଁ ବୈରାଗ୍ୟ, ତାଙ୍କୁ ହିଁ କ'ଣ ଦରକାର ନା ଏ ଜ୍ଞାନ ଯୋଗ। ଯେଉଁମାନେ ଅତ୍ୟନ୍ତ ବୈରାଗ୍ୟବାନ ହୁଅନ୍ତି କି ଅତ୍ୟନ୍ତ ଶାନ୍ତ ଆସକ୍ତ ହୁଅନ୍ତି, ସେମାନଙ୍କର ପାଇଁ ଭକ୍ତି ଯୋଗ ସିଦ୍ଧପ୍ରଦ ହୋଇଥାଏ। ନ ନିର୍ବାଣୋ ନାତି ସୁକ୍ତମ ଭକ୍ତି ସଯୁଜ୍ୟତେ ସିଦ୍ଧତଃ। ଜ୍ଞାନ ଯୋଗ ହେଉଛି ବିବେକ ମାର୍ଗ। ବିବେକ ତତ୍ତ୍ୱଜ୍ଞାନ ନୁହେଁ, ବରଂ ଏହା ତତ୍ତ୍ୱଜ୍ଞାନ ପ୍ରାପ୍ତିର ସାଧନ। ଅତ୍ୟନ୍ତ ବିବେକ୍ୟ ନହେଲେ ବିବେକ ମାର୍ଗରେ ଅସତ ସତ୍ତା ରହେ। ଏ ଅସତ ସତ୍ତା ରହିଗଲେ ନା ଆଉ ନିଜର ସତ୍ତାକୁ ହରେଇ ଦିଅନ୍ତି ଆଜ୍ଞା। ସେଥିପାଇଁ ବିବେକହୀନା ହୁଅନ୍ତୁ ନାହିଁ, ଭଲ ଭାବନା ରଖନ୍ତୁ, ଭଲ କଥା ସମସ୍ତଙ୍କୁ କୁହନ୍ତୁ, ଭଲ କଥା ସମସ୍ତଙ୍କୁ ଶୁଣାନ୍ତୁ, ତଦ୍ୱାରା ହିଁ ବିବେକ ଉଦୟ ହୋଇଯାଇଥିବା। ଆଉ ଯେତେବେଳେ ବିବେକ ଉଦୟ ହୁଏ, ସେତେବେଳେ ସବୁ କିଛି ପ୍ରାପ୍ତି ହୋଇଯାଏ ଆଜ୍ଞା।
ସେଥିପାଇଁ ନଚୈବಂ ସାତ୍ୱିକା ଭାବା, ସାତ୍ୱିକ ଭାବ ହିଁ ଉତ୍ପନ୍ନ ହୁଏ। ସେଥିପାଇଁ ସଦା ସର୍ବଦା ଏଇ ଭାବନା ରଖିବା ଦରକାର, ମହାପ୍ରଭୁ ମୋ ସହିତ ଅଛନ୍ତି। ସେଥିପାଇଁ କୁହାଯାଇଛି ବିଲକ୍ଷଣ ଭଗବତ କୃପା। ଯାହାର ଲକ୍ଷଣ ଅନେକ ପ୍ରକାର ରହିଛି ତାକୁ ବିଲକ୍ଷଣ କ'ଣ? ମହାପ୍ରଭୁଙ୍କୁ ଦେଖିବାର ଯେତେବେଳେ ଇଚ୍ଛା ହୁଏ ସେତେବେଳେ କ'ଣ କୁହାଯାଇଥାଏ ନା, ମହାପ୍ରଭୁ ଆପଣ କୃପା କରନ୍ତେ ନାହିଁ, ମୁଁ ଆପଣଙ୍କର ପାଖରେ ଟିକେ ପହଞ୍ଚି ଯାଆନ୍ତି। ଏ ଭାବନା କରି ସମସ୍ତ ପ୍ରକାରର କଥା ମଧ୍ୟ ସଦାସର୍ବଦା ମଧ୍ୟ ଉଙ୍କି ମାରିଥାନ୍ତି ସମସ୍ତେ। କିନ୍ତୁ ଏଠାରେ ଗୋଟିଏ କଥା ସମସ୍ତେ ଜାଣିବା ଦରକାର, ମହାପ୍ରଭୁଙ୍କୁ ଆପଣ ଯେଉଁଭଳି ଭାବରେ ଚିନ୍ତା କରିବେ ମହାପ୍ରଭୁ ସେଇଭଳି ଭାବର ସହିତ ପହଞ୍ଚିଯିବେ। ଯିଏ ଯେଉଁଭଳି ଭାବରେ ଚିନ୍ତା କରିଛି, ମମେବାଂଶ ଜୀବ ଲୋକେ ଜୀବଭୂତ ସନାତନ, ମହାପ୍ରଭୁଙ୍କୁ ଯିଏ ଯେଉଁଭଳି ଭାବରେ ଚିନ୍ତା କରେ ସେ ସେଇଭଳି ଭାବରେ ଶୀଘ୍ରାତି ଶୀଘ୍ର ଭାବରେ ପାଇଯାଇଥାଏ। ଆମେ ସେଇଭଳି ଭାବରେ ଚିନ୍ତା କରିବା ଦରକାର। ସେ ପର୍ଯ୍ୟନ୍ତ ଯେପର୍ଯ୍ୟନ୍ତ ମହାପ୍ରଭୁଙ୍କୁ ସେଇ ଭାବରେ ଚିନ୍ତା କରିନାହାନ୍ତି। ଜଗିଥିବ ତୁମ ଆଖିକି ଭ୍ରମର ନୋହିବ, ନୋହିଲେ ଭ୍ରମିତ ହୋଇବ, ବସିଯିବ ପଦ୍ମ ଭାବିକି। ଜଗି ବସିଥିବ ତୁମ ଆଖିକି ମଣିମା, ତୁମ ଆଖିକି ଜଗିକି ବସିଥିବ, କାରଣ ଭ୍ରମର କାଳେ ଆସି ଏକ ଫୁଲ ଭାବିକି ବସିଯିବ ବୋଲି ଏ ଭାବନା ମଧ୍ୟ କବି କରିଥାନ୍ତି ଆଜ୍ଞା। କବିଙ୍କର କଥାରେ ମହାପ୍ରଭୁଙ୍କର କଥା ଅତୀବ ମଧ୍ୟ ସୁନ୍ଦରତା ରହିଥାଏ। ମହାପ୍ରଭୁଙ୍କର କଥା ଯେତେବେଳେ ଆଜ୍ଞା ସେ ମନ୍ଦିର ଭିତରର କଥା, ମନ୍ଦିରର ବାହାରର କଥା, ମନ୍ଦିରର କିଛି ତତ୍ତ୍ୱ ବିଷୟରେ ସେ କେବଳ ମହାପ୍ରଭୁ ହିଁ ସମସ୍ତଙ୍କୁ ଜଣେଇଥାନ୍ତି, ଆଉ କେହି ନୁହଁ। ଯାହା ଆମେ ଏବେ ଶୁଣୁଛନ୍ତି, ଯାହା ଆମେ ଦେଖୁଛନ୍ତି, ସବୁକିଛି ତାଙ୍କର ଦ୍ୱାରା ହିଁ ଚାଲିଛି ଆଉ ଚାଲିବ ମଧ୍ୟ। ତାଙ୍କରି ଆଶିଷେ ସହାୟକା ସିନା ବିପତ୍ତି ତରିବା ପାଇଁ, ବିପଦରୁ ତରିବା ପାଇଁ ସେ ଅଛନ୍ତି, ସମ୍ପତ୍ତିରେ ତରେଇବା ପାଇଁ ସେ ଅଛନ୍ତି, ସଦା ସର୍ବଦା ସେ ରହିଛନ୍ତି। ଏ ଭାବନା ଆମେ ରଖିବା ଦରକାର। ରଖିଲେ ହିଁ ଆମେ ମହାପ୍ରଭୁଙ୍କୁ ପାଇବା। କାଲି କେତେବେଳେ କେଉଁ ପ୍ରକାର ରୂପରେ ମହାପ୍ରଭୁ ଆସିଯିବେ କିଏ ବା କହିପାରିବ? ଗୋଟିଏ କଥାରେ ନାହିଁ, କନ କହତେ ହେ ଭଗବାନ ଆତେ ନାହିଁ। କିଏ କହିଲା, କିଏ କୁହନ୍ତି ଭଗବାନ ଆସନ୍ତି ନାହିଁ। ଭଗବାନ ଆସନ୍ତି ଆଜ୍ଞା। ମା ଯଶୋଦା ବୋଲି ବଳିଆ ଆମେ ଡାକି ପାରୁନାହାନ୍ତି, ସେଥିପାଇଁ ନା ମହାପ୍ରଭୁ ଆସନ୍ତି। କିଏ କୁହେ ମହାପ୍ରଭୁ ଖାଆନ୍ତି ନାହିଁ, ମହାପ୍ରଭୁ ଖାଆନ୍ତି ଆଜ୍ଞା। ଆମେ ଯଦି ସେଇଭଳି ଭାବରେ ଶବରୀ ଭଳି ଯଦି ଆମେ ଖୁଏଇଦେବା ନା, ମହାପ୍ରଭୁ ଖାଇବେ, ଏଥିରେ ଚିନ୍ତା ନାହିଁ, ତିଳେ ମାତ୍ର ଚିନ୍ତା କରନ୍ତୁ ନାହିଁ। କେହି କେହି କହିଥାନ୍ତି ମହାପ୍ରଭୁ ଶୁଅନ୍ତି ନାହିଁ। ମହାପ୍ରଭୁଙ୍କୁ ଶୋଇଲା ଭଳି ବ୍ୟକ୍ତି ଦରକାର। ମହାପ୍ରଭୁ କେହି କେହି କୁହନ୍ତି ମହାପ୍ରଭୁ ଖେଳନ୍ତି ନାହିଁ, ସେଇଭଳି ଭାବ ରହିବା ଦରକାର, ମହାପ୍ରଭୁ ଖେଳନ୍ତି ନା ନାହିଁ। ଏ ଭାବ ଯେପର୍ଯ୍ୟନ୍ତ ଆସିନି ନା, ମହାପ୍ରଭୁଙ୍କୁ ଆପଣ ପାଇପାରିବେ ନାହିଁ। ମହାପ୍ରଭୁଙ୍କୁ ପାଇବାକୁ ହେଲେ ଏ ସମସ୍ତ ପ୍ରକାର ଭାବକୁ ଆପଣ ଜାଗ୍ରତ କରିବାକୁ ପଡ଼ିବ। ମହାପ୍ରଭୁଙ୍କର ସହିତ ଖେଳିବେ, ସେଇଭଳି ଭାବରେ ସଖା ଭାବ ନହେଲେ ଆପଣ କ'ଣ ଖେଳିପାରିବେ? କାହିଁକି ନା ମହାପ୍ରଭୁ ସେଇ ଭାବ ରଖିଛନ୍ତି। ଆମେ ସଦା ସର୍ବଦା ସେଇ ଭାବ ରଖିବା ସମସ୍ତଙ୍କର ସହିତ, ତାହେଲେ ଆମେ ମଧ୍ୟ ଏକାଗ୍ର। ଆଉ କୁହାଯାଇଛି ମହାପ୍ରଭୁ ଯେଉଁଠି ଅଛନ୍ତି ସେଟା ଆଉ କିଛି ଦରକାର ନାହିଁ। ମହାପ୍ରଭୁ ହିଁ ଅଛନ୍ତି ନା, ଆଉ କ'ଣ ଦରକାର? ଆଉ କିଛି ଦରକାର ନାହିଁ। କିନ୍ତୁ ମହାପ୍ରଭୁଙ୍କର ଯେଉଁ କଥା ତତ୍ତ୍ୱ, ସେ କଥା ନିଶ୍ଚିତ ଭାବରେ ଆପଣମାନେ ମଧ୍ୟ ଜାଣିଥିବେ। ଅନେକ ତତ୍ତ୍ୱ, ଅନେକ ତା ଭିତରେ କଥା ରହିଛି। ତବ କଥାମୃତಂ ତପ୍ତ ଜୀବନಂ କବି ଭିଡ଼ୀଡ଼ିତಂ କଲ୍ମଷାପହಂ। ତାଙ୍କର କଥାରେ ଅନେକ ତତ୍ତ୍ୱ ରହିଛି। ଆମେ ବା କ'ଣ ବୁଝିବା, ଆମେ ବା କ'ଣ କହିବା, ଆମେ ବା କ'ଣ ତାଙ୍କ ବିଷୟରେ ବା ଗୁଣିବା? ଭୂରି ଜନ ଭୂରି ଜନମାନେ ମଧ୍ୟ ମହାପ୍ରଭୁ କ୍ରୀଡ଼ା କରନ୍ତି ନାହିଁ, କ୍ରୀଡ଼ା କରନ୍ତି। ମହାପ୍ରଭୁ ରାସ କରନ୍ତି, ସେ କଥା ତ ଆପଣମାନେ ଜାଣିଥିବେ କିଭଳି ଭାବରେ ରାସ ମହାପ୍ରଭୁ କରନ୍ତି। ସେଭଳି ଭାବରେ ଡାକିଲେ ମହାପ୍ରଭୁ ନିଶ୍ଚିତ ଭାବରେ ଆସିବେ। ଆମେ ଡାକିବା, ଆମର ପ୍ରେମ ଭାବ କମିଯାଉଛି। ସେଥିପାଇଁ ମହାପ୍ରଭୁ କ'ଣ କରୁଛନ୍ତି ନା, ମହାପ୍ରଭୁ ସେଭଳି ଭାବରେ ଦୂରେଇ ଯାଉଛନ୍ତି। ମହାପ୍ରଭୁ ମଧ୍ୟ ଦୂରେଇ ଯାଉଛନ୍ତି ଧୀରେ ଧୀରେ ଆମଠାରୁ। ସେଥିପାଇଁ ମହାପ୍ରଭୁଙ୍କର ପାଖକୁ ଆମେ ଟାଣି ହେଇକି ଯିବା ଆଉ ମହାପ୍ରଭୁଙ୍କୁ ଟାଣିବା। ୟାଦ୍ୱାରା ମହାପ୍ରଭୁଙ୍କର ପାଖରେ ଆମକୁ ରହିବାକୁ ହେବ, ଆଉ ମହାପ୍ରଭୁ ଆମ ପାଖରେ ରହିବା ପାଇଁ ମଧ୍ୟ ହୋଇଯିବ। ସେଥିପାଇଁ ସଦା ସର୍ବଦା ଏ ଭାବନା ରଖନ୍ତୁ, ଯେଉଁଠି ରହିବି, ଯେମିତି ରହିବି, ମହାପ୍ରଭୁଙ୍କୁ ଚିନ୍ତା କରିବି, ମହାପ୍ରଭୁଙ୍କୁ ଭାବିବି, ଆଉ କିଛି ଦରକାର ନାହିଁ। ଦୁଃଖ ଦେଲେ ଭାବିବି, ସୁଖ ଦେଲେ ଭାବିବି, କାନ୍ଦୁଥିଲେ ତୁମ କଥା ଭାବିବି, ହସୁଥିଲେ ମଧ୍ୟ ତୁମ୍ଭ କଥା ଭାବିବି। ତୁମ ବିନା ନ ଗତି ନାହିଁ ମୋହର, ତୁମେ ପ୍ରଭୁ ଜଗତର ଠାକୁର ହେ ପ୍ରଭୁ। ତୁମେ ପରା ଏ ଜଗତର ଠାକୁର। ଦୁଃଖ ଦଉଥିଲେ ଡାକିବି, ସୁଖ ଦଉଥିଲେ ଡାକିବି, ଦୁଃଖ ସୁଖ ମିଶା ଭରା ଆପଣଙ୍କୁ ଚାହୁଁଥିବି। ଦୁଇଟି ନୟନ ମହାପ୍ରଭୁଙ୍କର ଦେଖିଥିବେ, ଅଧେ ହସି ଦଉଥିବେ, ପୁନର୍ବାର ଅଧେ ମଧ୍ୟ ମହାପ୍ରଭୁ କ'ଣ କରନ୍ତି? କାନ୍ଦି ଦିଅନ୍ତି। ସେଥିପାଇଁ ହସ ଖୁସିର ସଦା ସର୍ବଦା ମହାପ୍ରଭୁ ରହିଛନ୍ତି। ଆଉ ହସରେ ମହାପ୍ରଭୁ ରୁହନ୍ତି, ଖୁସିରେ ମହାପ୍ରଭୁ ରହିଥାନ୍ତି। ସେଥିପାଇଁ ହସ ଖୁସିରେ ମହାପ୍ରଭୁଙ୍କୁ ଡାକନ୍ତୁ, ସଦା ସର୍ବଦା ମହାପ୍ରଭୁଙ୍କୁ ଚିନ୍ତା କରନ୍ତୁ। ଦେଖିବେ କୌଣସି ପ୍ରକାରର ମଧ୍ୟ ଆପଣଙ୍କର ଭିତରେ ମଧ୍ୟ ସେଇ ଭାବ ଆସିବ, ସଦା ସର୍ବଦା ସେଇ ଭାବ ଯେ କି ମହାପ୍ରଭୁଙ୍କର ଭାବ ହିଁ ସଦା ସର୍ବଦା। ଯେଉଁଠି ଆଖି ବୁଜିଲେ ମହାପ୍ରଭୁ, ଆଖି ଖୋଲିଲେ ମହାପ୍ରଭୁ, ଶୟନେ ସପନେ ଅବା ଜାଗରଣେ। ଆସନ୍ତୁ, ଆମର ତ ରାତ୍ର ବଢ଼ି ବଢ଼ି ଚାଲିଛି, ଆମେ ତ ଆଉ ଅଳ୍ପ ସମୟ ଭିତରେ ମଧ୍ୟ ଶୟନ କରିବା। ମହାପ୍ରଭୁଙ୍କର ତ ସନ୍ଧ୍ୟା ଧୂପ ସରିଲାଣି, ମହାପ୍ରଭୁ ମଧ୍ୟ ଶୟନ କରିବେ। ଆସନ୍ତୁ ମହାପ୍ରଭୁଙ୍କୁ ଚିନ୍ତନ କରି ଯେପରି ଭାବରେ ମହାପ୍ରଭୁ ମୁଁ ଆମ ସମସ୍ତଙ୍କର ସ୍ୱପ୍ନ ମାଧ୍ୟମରେ ଆସନ୍ତୁ, ତାଙ୍କର ବାଣୀକୁ ଆମକୁ ମଧ୍ୟ ଟିକେ ଶୁଣାନ୍ତୁ। ଅର୍ଜୁନକୁ ଶୁଣେଇଛନ୍ତି, କେତେ ଭକ୍ତଙ୍କୁ ଶୁଣେଇଛନ୍ତି, ଆମକୁ ରାତି ଅଧରେ ଆସିକି ସ୍ୱପ୍ନ ମାଧ୍ୟମରେ କିଛି ଶୁଣାନ୍ତୁ। ଏ ଭାବନା କରି ଆସନ୍ତୁ ଆମେ କାର୍ଯ୍ୟସୂଚୀକୁ ଦେଖିବା। ତା ପୂର୍ବରୁ ମହାପ୍ରଭୁଙ୍କର ନାମକୁ ସଂକୀର୍ତ୍ତନ କରିବା। ଜଗନ୍ନାଥ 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 ପାହି ମାମ, ଜଗନ୍ନାଥ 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 ତ୍ରାହି ମାମ, ଜଗନ୍ନାଥ ପାହି ମାମ, ଜଗନ୍ନାଥ ତ୍ରାହି ମାମ, ଜଗନ୍ନାଥ ପାହି ମାମ, ଜଗନ୍ନାଥ ତ୍ରାହି ମାମ, ଜଗନ୍ନାଥ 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 ପାହି ମାମ, ଜଗନ୍ନାଥ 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 ରକ୍ଷ ମାମ, ଜଗନ୍ନାଥ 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 ପାହି ମାମ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।